नमः शिवाय।
ଶୁଣିନୁ ପାହିନୁ ଦେବୀ, ପାହି ଖଡ୍ଗେ ନ ଚାମ୍ବିକେ, ଘଣ୍ଟା ଘଣ୍ଟ ସ୍ୱରେଣ ନ ପାହି ଚ ପଞ୍ଚନିସ୍ୱରେଣ ଚ। ଚଣ୍ଡା ପ୍ରଚଣ୍ଡ ଚଣ୍ଡାତ୍ୟ ଚଣ୍ଡନାୟିକା ଚଣ୍ଡା ଚଣ୍ଡବତିଶ୍ଚୈବ ଚଣ୍ଡର୍ପାତୁ ଚଣ୍ଡିକା ଚଣ୍ଡବକଳକାଳୀ। ଭଦ୍ରକାଳୀ କପାଳିନୀ ଦୁର୍ଗା ବକ୍ଷବିଧାତ୍ରୀ ସହସ୍ରଧା ନମସ୍ତୁତେ। ପଞ୍ଚବକ୍ତ୍ରं ସ୍ମରାଣं ତବ ମହିଷं ମହାସନ୍ତମବାୟୁ ପାଶୁପତାନ୍ତବନ୍ଦବାନं ପ୍ରଳୟମୁଦୀୟତାଂ ଭୈରବକରାକ୍ତକମନ୍ତ ଷଷ୍ଠଖଣ୍ଡं ପ୍ରକଟତରତା ସପ୍ୟାସଘାତମୁଖं କୁର୍ବାରं ପ୍ରେତମଧ୍ୟ କହ କହ ବଳସାହସ୍ର ଶୁକ୍ତିକୁଶାଙ୍ଗି ଅଭରं ବିଭ୍ରं ଚମରୁଦନ୍ତରଗକରଭରଣं ଘଟଘଟିନାଦିନି କୁଙ୍କୁମିତେ କୁଙ୍କୁମିତେ ପୁରିତେ ପୁରିତେ ଟହଟଟମଣ୍ଡି ସହିତାହି କାଳିକଟ୍ରାଙ୍ଗି ସଦା। ଘଣ୍ଟା ଘଣ୍ଟା ରଣରଣନ୍ତା ଘଣ୍ଟା ଘିରି ଘିରି ଘିରା ଜିହ୍ୱା ଲହ ଲହ ଭାରି ସୁନ୍ଦର ରଣମଣ୍ଡା ଝମ୍ପା ଝମ୍ପାନା ଝମ୍ପା ଝିମିତେ ଝିମି ଝିମା ଭୁମା ଦିବ୍ୟ ଦିବ୍ୟ ନାଦତେ ଖଟ୍ଟ ଖପ୍ପର ଧାରିଣୀ ସିଂହବାହିନୀ ନମାମି ନମସ୍ତୁତେ।
ହର ହର ମହାଦେବ! ଜୟ ଶିବ ଶମ୍ଭୋ! ହର ହର ମହାଦେବ! ଜୟ ଶିବ ଶମ୍ଭୋ! ହର ହର ମହାଦେବ! ଜୟ ଶିବ ଶମ୍ଭୋ! ରାଜାଧିରାଜ ମଥୁରାଧିପତି ତ୍ରିପୁରାଧିପତି 84 କୋଟି ଦାନବ କୁଳ ଶିରୋମଣି ପବିତ୍ର ଭୁଜବଂଶୀ ରାଜରାଜେଶ୍ୱର ମହାରାଜ କଂସଙ୍କର, ମହାରାଜ କଂସଙ୍କର, ମହାରାଜ କଂସଙ୍କର।
ପ୍ରଭୋତ୍ରୋଦ୍ଭବ ପବିତ୍ର ଭୋଜବଂଶୀ ବୀରଶ୍ରେଷ୍ଠ ଉତ୍ତାରକ ପୁତ୍ର ଅଗ୍ରସେନ ସୁତ ବହି କଂସ ନାମ ବିଜୟିତ ପ୍ରଭାତେ ରାକ୍ଷସ ରସିକ ଶରୀର ପ୍ରତି ଧମନୀରେ ପ୍ରବାହିତ ହୁଏ।
ସାକ୍ଷୀ ପ୍ରସବିନୀ ମାତା ଇନ୍ଦୁମତୀର ରକ୍ତ। ଶମ୍ଭୁ କୃପା ବଳେ ଲଭୁ ଐଶ୍ୱର୍ଯ୍ୟ ସମ୍ପଦ। ଏ ବାହୁବଳେ କରିଅଛି ତ୍ରିଭୁବନ ଜୟ। ବିଶ୍ୱତ୍ରାସୀ କଂସାସୁର ନାମ ଶୁଣି ଭୟତ୍ରସ୍ତ ସମସ୍ତ ତ୍ରିଲୋକ। ସ୍ଥାପିଅଛି ସିଂହାସନ ମନ୍ଦରଗିରି ସମ ଅଟଳ ବିଶାଳ। ଏ ପାତାଳ କଟକ। ବାହୁବଳେ ଅଳି କରି ବନ୍ଧନ ଉଡ଼ାଇଛି ଜନ୍ତୁ ଚଷେ ଭୁମଣ୍ଡଳେ। ଐରି ବଳି ଦିଶେ ନାହିଁ କେହି ମତେ ଏ 14 ବ୍ରହ୍ମାଣ୍ଡେ। ଅର୍ଥାତ୍ ଏକୋହଂ ଦ୍ୱିତୀୟ ନାସ୍ତି, ନ ଭୂତେ ନ ଭବିଷ୍ୟତି। ମୁଁ ସୃଷ୍ଟି, ମୁଁ ସ୍ରଷ୍ଟା।
ଖଟା ଖଟା ଦହି, ମୋ ଗୋପପୁରର ଦହି ଗୋ ଦହି। ଏ ମିର୍ଚା ଟୁମଲି ଅନେ ରେ ପିଲା, ମିର୍ଚା ଟୁମଲି ଅନେ। ଏ ମିର୍ଚା ଟୁମଲି ଅନେ ରେ ପିଲା, ମିର୍ଚା ଟୁମଲି ଅନେ। ଆର୍ ମୋର୍ ରାଧା ଯାହା କହୁଥିଲେ ଅନେ, ମୁଇଁ କହୁଥିଲେ ଜନେ। ଏ କିଣି ନେବେ, କିଣି ନେବେ ରେ ଚଟାଙ୍ଗ। ଏ ଗୋବରା ଭଟାଙ୍ଗ ଭଟରେ ଚଟାଙ୍ଗ।
ଆରେ।
ଏ ଖଏର ଗଛର ଛାଲି ରେ ଧନ, ଖଏର ଗଛର ଛାଲି। ଏ ଖଏର ଗଛର ଛାଲି ରେ ଧନ, ଖଏର ଗଛର ଛାଲି। ଆର୍ ମୁଇଁ କହେଲେ ମୋର୍ ରାଧାକେ ଚୁଡ଼ଚୁଡ଼େଇଥିସି ନା। ଆର୍ କାନ କହୁଥିଲେ କଲା ବିଟ ବିଟ ମତ କାଲି। ଏ କିଣି ନେବେ, କିଣି ନେବେ ରେ ଚଟାଙ୍ଗ। ଏ ଗୋବରା ଭଟାଙ୍ଗ ଭଟରେ ଚଟାଙ୍ଗ। ଦହି ଘିନେ ଗୋ ଦହି।
ଆରେ, ଆରେ।
महाराज की जय हो।
ଭବ୍ୟ ଯଶସ୍ୱୀ ଭବ, ବିଶ୍ୱଲକ୍ଷଣ ଭବ, ସୌଭାଗ୍ୟବତୀ ଭବ, ମନବାଞ୍ଛା ପୂର୍ଣ୍ଣ ହେଉ, କାଳ କଷ୍ଟ ନିବାରଣ ହେଉ। ଏତେ ଦିନ ହେଲା କୁଆଡ଼େ ଯାଇଥିଲ? ଗୋପୀମାନେ ଦେଖା ଯାଉନଥିଲ।
ମହାରାଜ, ସେହି ଦୁଗ୍ଧ ବାଳକ ଶିଶୁ ଆମେ ଯେତେବେଳେ ଏହି ମଥୁରା